ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର ଏବଂ ପୂଜା ପାଇଁ ଅଭିନନ୍ଦନ। ଗତ 7 ମାସ ହେଲା ଓଡ଼ିଶା କରୋନା ବିରୋଧରେ ଲଢ଼ାଇ ଜାରି ରଖିଛି। ମୁଁ ଜାଣେ ଏଥିପାଇଁ ଆପଣମାନଙ୍କୁ ଅନେକ କଷ୍ଟ, ଅନେକ ତ୍ୟାଗ ସ୍ୱୀକାର କରିବାକୁ ହେଉଛି। ମୋର ଅନୁରୋଧ, ପୂଜା ସମୟରେ ପବ୍ଲିକ ପ୍ଲେସ୍ ମାନଙ୍କରେ ଭିଡ଼ କରନ୍ତୁ ନାହିଁ। ଘରେ ରହି ମାଙ୍କ ପୂଜା କରନ୍ତୁ, ପ୍ରାର୍ଥନା କରନ୍ତୁ, ପରିବାର ସହ ଘରେ ରହି ପର୍ବ ପାଳନ କରନ୍ତୁ। ବାହାରକୁ ଗଲେ ମାସ୍କ ପିନ୍ଧନ୍ତୁ, ହାତ ଧୁଅନ୍ତୁ ଏବଂ ସାମାଜିକ ଦୂରତା ରଖନ୍ତୁ। ଆଉ ଥରେ ସଂକ୍ରମଣ ବଢ଼ିଲେ ଆମେ ହଇରାଣ ହେବା, ଆମ ପରିବାର ବି ହଇରାଣ ହେବ। ଆମେ ସାବଧାନ ରହିଲେ ସଂକ୍ରମଣ ବଢ଼ିପାରିବ ନାହିଁ। ତେଣୁ ସଂକ୍ରମଣ ଯେପରି ଆଉ ନ ବଢ଼ିବ, ସେଥିପାଇଁ ଆସନ୍ତୁ ମାଙ୍କ ପାଖରେ ଶପଥ ନେଇ କାମ କରିବା। ଆପଣ ଓ ଆପଣଙ୍କର ପରିବାରକୁ ପୁଣି ଥରେ ପୂଜା ପାଇଁ ବହୁତ ବହୁତ ଅଭିନନ୍ଦନ।
ଏଥର ଦଶହରା ପୃଥିବୀ ପାଇଁ ମହାବିପଦ, ମହାମାରୀ କରୋନା। ଲୋକମାନେ 7 ମାସ ହେଲାଣି ବାହାରକୁ ବାହାରି ପାରୁନାହାନ୍ତି, କାମଦାମ ନାହିଁ, ଦୋକାନ ବଜାର ବନ୍ଦ, ବସ୍ ଗାଡ଼ି ବନ୍ଦ, ଲୋକ ଭୋକ ଉପାସରେ ଚାଷ କାମ କରିପାରୁନାହାନ୍ତି। ସେହି ସମୟରେ ମା ଦୁର୍ଗା ଆବିର୍ଭାବ କରିଛନ୍ତି ମର୍ତ୍ତ୍ୟରେ। ହେ ମା ଦୁର୍ଗା, ଆମ ଭାରତବାସୀ, ଓଡ଼ିଶାବାସୀ, ଭୁବନେଶ୍ୱରବାସୀ ଶକ୍ତି ଦିଅ, ଆମେ କରୋନାକୁ ମୁକାବିଲା କରିବୁ, ହଟାଇବୁ। ଯେଉଁ ବିକାଶ 7 ମାସ ହେଲା ବନ୍ଦ ହୋଇଯାଇଛି, ସେ ବିକାଶ କେମିତି ଚାଲିବ? ଯେଉଁ ବେକାର ଯୁବକୁ ନିଯୁକ୍ତି ବନ୍ଦ ହୋଇଛି, ତାକୁ କେମିତି ଖୋଲାଯିବ? କୃଷିକି ଯେଉଁ ଅଣହେଳା କରାହେଇଛି, ତାର କେମିତି ସର୍ବାଙ୍ଗୀନ ଉନ୍ନତି ହେବ? ସ୍ୱାସ୍ଥ୍ୟ, ଗମନାଗମନ ପଥ, ସାଇନ୍ସ ଡେଭଲପମେଣ୍ଟ କରିବ ଏବଂ ଡିଫେନ୍ସରେ ଆମେ ଚାଇନାକୁ ଟକରା ଦେବା, ପ୍ରିପେୟାର ହେବା, ସେ ଶକ୍ତି ମା ଦୁର୍ଗା ଦିଅନ୍ତୁ। ସମସ୍ତଙ୍କର ମଙ୍ଗଳ ହଉ। ତାପରେ ଲକ୍ଷ୍ମୀ ଆସିବେ, ଦି ଭଉଣୀ ଆମକୁ ସାହାଯ୍ୟ କରିବେ। ଭାରତବାସୀ, ଓଡ଼ିଶାବାସୀ, ଭୁବନେଶ୍ୱରବାସୀ ଆମେ ଭଲରେ ରହିବା ଏବଂ ଆପଣଙ୍କ ଟିଭିର ତାଙ୍କରି ଆଶୀର୍ବାଦରୁ ଆହୁରି ଉନ୍ନତ ଧରଣର ପ୍ରୋଗ୍ରାମ ଲୋକଲୋଚନକୁ ଆଣନ୍ତୁ। ଆପଣମାନେ ଲୋକ ଜାଣନ୍ତୁ, ଦେଖନ୍ତୁ, ଶୁଣନ୍ତୁ ଏବଂ କାର୍ଯ୍ୟରେ ଲଗାନ୍ତୁ। ଧନ୍ୟବାଦ।
ଭଏସ୍ ଅଫ୍ ପିପୁଲ୍, ଜନତାଙ୍କ ସ୍ୱର ଏଣ୍ଟାୟାର ଟିମ୍କୁ ଦଶହରା ଉପଲକ୍ଷେ ହାର୍ଦ୍ଦିକ ଅଭିନନ୍ଦନ। ଏ ସ୍ୱର ସମସ୍ତ ଓଡ଼ିଶାବାସୀଙ୍କ ନିକଟରେ ପହଞ୍ଚୁ, ମା ଦୁର୍ଗାଙ୍କ ନିକଟରେ ପ୍ରାର୍ଥନା ଏବଂ ଓଡ଼ିଶାବାସୀଙ୍କ ପାଇଁ ହାର୍ଦ୍ଦିକ ଶୁଭେଚ୍ଛା ଜଣାଉଛି, ଅଭିନନ୍ଦନ ଜଣାଉଛି। ଦୁର୍ଗା ପୂଜା ଆପଣମାନଙ୍କ ଜୀବନରେ ମଙ୍ଗଳମୟ ହେଉ ଏବଂ ଆପଣ ଉଜ୍ଜଳ ଭବିଷ୍ୟତ କାମନା କରୁଛି। ତତ୍ ସଙ୍ଗେ ସଙ୍ଗେ କୋଭିଡ଼ ମହାମାରୀରୁ କିପରି ଭାବରେ ସାରା ରାଜ୍ୟ, ସାରା ଦେଶ, ସାରା ପୃଥିବୀ ମୁକ୍ତି ପାଇବ ଏବଂ ଆମେ ସମସ୍ତେ ପୂର୍ବ ଭଳି ଆମେ ଜୀବନଯାପନ କରିବା, ସେଥିପାଇଁ ମଧ୍ୟ ମା ଦୁର୍ଗାଙ୍କ ନିକଟରେ ପ୍ରାର୍ଥନା। ଆମର ସମସ୍ତଙ୍କର ଆଶା ଏବଂ ଭରସା ଯେ ମା ଦୁର୍ଗା ଦୁର୍ଗତି ନାଶିନୀ ଏ ବିପଦରୁ ଆମକୁ ମୁକ୍ତି ଦେବେ ଏବଂ ଆମର ଭବିଷ୍ୟତକୁ ଉଜ୍ଜଳ କରିବେ।
ପବିତ୍ର ଦୁର୍ଗା ପୂଜା ଉପଲକ୍ଷେ ମୁଁ ସର୍ବପ୍ରଥମେ ସମସ୍ତଙ୍କୁ, ମୋର ସାରା ଓଡ଼ିଶାବାସୀ, ସାରା ଭାରତବାସୀ ଏବଂ ସାରା ବିଶ୍ୱବାସୀ ସମସ୍ତଙ୍କୁ ଶୁଭେଚ୍ଛା ସହ ଶୁଭକାମନା ଜ୍ଞାପନ କରିବି। ଆଣ୍ଡ ଭିଓପି ଚ୍ୟାନେଲ୍, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଯେ ଆପଣ ସମସ୍ତଙ୍କଠୁ ଶୁଭେଚ୍ଛା ବାର୍ତ୍ତା ନେଉଛନ୍ତି। ଆଜିକାଲିର ଏଇ କରୋନା ଭଳି ମହାମାରୀ ସିଚୁଏସନ୍ରେ ଆପଣମାନେ ଯେଉଁ ଟାଇପ୍ର କାର୍ଯ୍ୟକ୍ରମ କରୁଛନ୍ତି, ଏଇଟା ନିହାତି ଭାବରେ ପ୍ରଶଂସନୀୟ। ପବିତ୍ର ଦୁର୍ଗା ପୂଜାରେ ମୁଁ ମା ଦୁର୍ଗାଙ୍କୁ ଅନେକ ଅନେକ ପ୍ରଣାମ କରୁଛି, ପ୍ରାର୍ଥନା କରୁଛି, ହେ ମା ଜଗଦମ୍ବେ, ମା ଦୁର୍ଗା, ସାରା ଓଡ଼ିଶାକୁ, ସାରା ଭାରତକୁ ଏଇ କରୋନା ଭଳି ମହାମାରୀରେ ତମେ ବଞ୍ଚାଅ, ସମସ୍ତଙ୍କୁ ମୁକ୍ତି ଲାଭ କରାଅ। ଯେହେତୁ ମୁଁ ସମସ୍ତଙ୍କୁ, ସାରା ଓଡ଼ିଶାବାସୀଙ୍କୁ ସମସ୍ତଙ୍କୁ ବିନୀତ ଅନୁରୋଧ କରିବି, ଏଇ ଦୁର୍ଗା ପୂଜାରେ କେହି ଆମେ ମଣ୍ଡପ ନ ଯାଇ, କୁଆଡ଼େ ବାହାରକୁ ବୁଲାବୁଲି ବିଶେଷ ନ କରି, ଆମେ ଘରେ ପରିବାର ସହ ମା ଦୁର୍ଗାଙ୍କର ପ୍ରାର୍ଥନା କରି ଆମେ ଦଶହରାଟାକୁ କମ୍ପ୍ଲିଟଲି ଆମ ପରିବାର ସହ ସେଲିବ୍ରେଟ୍ କରିବା।
ଶାରଦୀୟ ପୂଜା ଅବସରରେ ସମସ୍ତ ଜନସାଧାରଣ, ଗୁରୁଜନ, ଭାଇ ଭଉଣୀ, ମା ମାଉସୀ, ସାଥୀ ସମସ୍ତଙ୍କୁ ମୁଁ ଅଭିନନ୍ଦନ ଜଣାଉଛି ଏବଂ ମା ଦୁର୍ଗାଙ୍କ ନିକଟରେ ମୋର ପ୍ରାର୍ଥନା, ସମସ୍ତଙ୍କର ସୁଖ ସମୃଦ୍ଧି ସହିତ ସୁସ୍ୱାସ୍ଥ୍ୟ କାମନା କରୁଛି ଏବଂ କରୋନା କାଳରେ ସମସ୍ତେ କେମିତି ବିଜୟୀ ହେବେ, ସମସ୍ତେ ସତର୍କତା ଅବଲମ୍ବନ କରିବେ, ସରକାରଙ୍କର ନିୟମକୁ କଡ଼ାକଡ଼ି ଭାବରେ ସତର୍କତା ଅବଲମ୍ବନ କରିବା ସହିତ ନିଜ ପରିବାରକୁ ସହଯୋଗ କରିବେ କରୋନା ଠାରୁ ଏବଂ ନିଜ ସମାଜକୁ ମଧ୍ୟ ସହଯୋଗ କରିବେ, ଯାହାଦ୍ୱାରା କି ସମାଜ ଆହୁରି କରୋନାରୁ ମୁକ୍ତ ହେଲା ପରେ ଆହୁରି ହସ ଖୁସିରେ ଆହୁରି ସରସ ସୁନ୍ଦର ହେବ। ଏବଂ ଶାରଦୀୟ ପୂଜା ଅବସରରେ ସତ୍ୟର ଜୟ ସବୁବେଳେ ଥାଏ। ଯେଉଁ କଥା ଅଛି, ଅସତ୍ୟ ଉପରେ ସତ୍ୟର ଜୟ, ଅଧର୍ମ ଉପରେ ଧର୍ମର ଜୟ, ଏ କଥା ମା ଦୁର୍ଗା ସେଭଳି ପ୍ରତିପାଦିତ କରନ୍ତୁ, କରୋନାକୁ ଏ ସଂସାରରୁ ମୁକ୍ତ କରାନ୍ତୁ, ବିଶ୍ୱବାସୀ ଶାନ୍ତିରେ ଆହୁରି ଦୃଢ଼ୀଭୂତ ହୁଅନ୍ତୁ, ଆହୁରି ସମାଜକୁ ସରସ ସୁନ୍ଦର କରନ୍ତୁ। ସମସ୍ତଙ୍କୁ ଶାରଦୀୟ ଅଭିନନ୍ଦନ।
ପବିତ୍ର ଦୁର୍ଗା ପୂଜା ଅବସରରେ ଓଡ଼ିଶାର ଅଗଣିତ ଭାଇ ଭଉଣୀମାନଙ୍କୁ ମୋର ମଥା ନୁଆଁ ପ୍ରଣାମ। ଓଡ଼ିଶାବାସୀଙ୍କୁ ମୋ ତରଫରୁ ସମସ୍ତଙ୍କୁ ନିବେଦନ, ଆପଣ ଏଇ କୋରୋନା ଯେଉଁ ମହାମାରୀ ବିପଦ ଆମକୁ ଆସିଛି, ସାରା ବିଶ୍ୱକୁ ଗ୍ରାସ କରିଛି, ଆମେ ସମସ୍ତେ ସଚେତନ ହେବା ଏବଂ ସଚେତନତା ଅବଲମ୍ବନ କରି ଅନ୍ୟକୁ ମାର୍ଗ ପ୍ରଦର୍ଶିତ କରିବା ଯେ ଏଇ ଯେଉଁ ମହାମାରୀରେ ଆମେ କେହି ବାହାରକୁ ବାହାରିବା ନାହିଁ, ଘରେ ରହି ପୂଜା କରିବା, ପୂଜା ମଣ୍ଡପକୁ ଯିବା ନାହିଁ। ମା ଦୁର୍ଗତିନାଶିନୀ ସମସ୍ତଙ୍କୁ ଭଲରେ ରଖନ୍ତୁ, ଏହା ହିଁ ମୋର ନିବେଦନ।
ପବିତ୍ର ବିଜୟା ଦଶମୀ ଓ ଦଶହରା ଉପଲକ୍ଷେ ସାରା ଦେଶବାସୀଙ୍କୁ ମୋର ଶାରଦୀୟ ଅଭିନନ୍ଦନ ଆଉ ଶୁଭେଚ୍ଛା। ମା ଦୁର୍ଗାଙ୍କ ପାଖରେ ମୋର ପ୍ରାର୍ଥନା, ଭଏସ୍ ଅଫ୍ ପିପୁଲର ପ୍ରତ୍ୟେକଟି ସଦସ୍ୟଙ୍କର ଚଲାପଥ କୁସୁମିତ ହେଉ, ସମସ୍ତେ ଉତ୍ତରୋତ୍ତର ଉନ୍ନତି କରନ୍ତୁ ଏବଂ ଖାସ କରିକି ସମଗ୍ର ଦେଶବାସୀଙ୍କୁ ମୁଁ ଅଭିନନ୍ଦନ ସହିତ ଅନୁରୋଧ କରିବି, ଏ କରୋନାକୁ ନେଇକି ଆମେମାନେ ଯେମିତି ଭୟଭୀତ ଅଛେ, ସରକାରଙ୍କ ଦ୍ୱାରା ପ୍ରଚଳିତ ଯେଉଁ ଗାଇଡ଼ଲାଇନ୍ ଅଛି ବା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଦ୍ୱାରା ଯେଉଁ ଗାଇଡ଼ଲାଇନ୍ ଅଛି, ଯେ ପର୍ଯ୍ୟନ୍ତ ଟୀକା ନ ବାହାରିଛି ଆମେମାନେ ସମସ୍ତେ ମୁହଁରେ ମାସ୍କ ପିନ୍ଧିବା ଏବଂ ହାତକୁ ସାନିଟାଇଜ୍ କରିବା। ଦରକାର ପଡ଼ିବ ଯଦି, ଅତ୍ୟନ୍ତ ଦରକାର ପଡ଼ୁଛି, ତାହେଲେ ଆମେ ବାହାରକୁ ଯିବା, ନହେଲେ ଆମେ ଜନଗହଳି ଠାରୁ ନିଜକୁ ସମସ୍ତେ ଦୂରେଇ ରଖିବା। ଆମେମାନେ ସମସ୍ତେ ଜାଣିଛେ ବର୍ତ୍ତମାନ ପାର୍ବଣର ଋତୁ, ମାଆଙ୍କର ବିରାଜମାନ, ତେଣୁ ଆମମାନଙ୍କର ମନ ସଦାସର୍ବଦା ଚଳଚଞ୍ଚଳ କି ଆମେ ଯିବା, ମାଆଙ୍କୁ ଦର୍ଶନ କରିବା, ମାଆଙ୍କଠୁ ଆଶୀର୍ବାଦ ନେବା। ନାଇଁ ବନ୍ଧୁ, ଆମେ ଯଦି ଘରେ ରହିକି ମଧ୍ୟ ମାଆଙ୍କୁ ପୂଜା କରିବା ତାହେଲେ ସେଇଟା ମଧ୍ୟ ହେଇପାରିବ। ତେଣୁ ପୁଣି ଆଉ ଥରେ ଏ ଅନୁରୋଧ ସହିତ ଆପଣମାନଙ୍କୁ ବିଜୟା ଦଶମୀ ଦଶହରାରେ ଢେର ସାରା ଶୁଭେଚ୍ଛା ଦେଇ ମୁଁ ରହୁଛି। ନମସ୍କାର। ମୀରା ପରିଡ଼ା।